ଆଜି ସକାଳୁ ସକାଳୁ ମାର୍କେଟରେ ବୁଲୁଥିବା ବେଳେ ମୋତେ ମୋ ସାଙ୍ଗ ଜଣେ କହିଲା, ଗୋରେଖନାଥଙ୍କ ପାଖରେ ଯଜ୍ଞ ହେଉଛି। ମୁଁ ଶୁଣିଲା ପରେ ମୋର ବହୁତ ଇଚ୍ଛା ହେଲା ବାବାଙ୍କ ପାଖକୁ ଯାଇକିରି ଯଜ୍ଞରେ ଟିକେ ପ୍ରସାଦ ଖାଇକି ଆସନ୍ତିନି। ତାପରେ ମନ କହିଲା, ହଁ ଯିବା। ଆଉ ଜଣେ ସାଙ୍ଗ ଦେଖାହେଲା, ସିଏ କହିଲା, ମୁଁ ତେଲ ପକେଇବାକୁ ଦେବି, ଚାଲୁନୁ ଯିବା ବାବା ଗୋରେଖନାଥଙ୍କ ପାଖରୁ ବୁଲି ଆସିବା। ଆମେ ବାହାରି ଗଲୁ ବାବା ଗୋରେଖନାଥଙ୍କ ପାଖକୁ। ଗଲାବେଳେ ବାଟରେ ବହୁତ ଜାମ୍ ପଡ଼ିଲା। ଜାମ୍ ଦେଇକିରି ବହୁତ ଜାଗାରେ ମଧ୍ୟ ଦହି ପାଣି ପିଇକିରି ଆମେ ବାହାରିଗଲୁ ବାବା ଗୋରେଖନାଥଙ୍କ ପାଖକୁ। ରୋଡ଼ରେ ଜବର ଖରା ହେଉଥାଏ, କିନ୍ତୁ ତଥାପି ଆମେମାନେ ଖରାକୁ ଖାତିର ନକରି ବାହାରିଲୁ ବାବା ଗୋରେଖନାଥଙ୍କ ଦର୍ଶନ କରିବାକୁ। ଚାହୁଁ ଚାହୁଁ 50-60 କିଲୋମିଟର ଅତିକ୍ରମ କରି ଆମେ ଆସି ପହଞ୍ଚିଗଲୁ ବାବା ଗୋରେଖନାଥଙ୍କ ଛକରେ। ଛକରେ ପହଞ୍ଚିଲା ବେଳକୁ ଦେଖିଲୁ ଖାଲି ଗାଡ଼ି ଷ୍ଟାଣ୍ଡ ବାଲା ଡାକୁଛନ୍ତି, ଭାଇ ଏଣେ ଆସ। କିଏ ଡାକୁଛି ଆସ ଠୁଙ୍କା ପୁରୀ ଖାଇବ, କିଏ ଡାକୁଛି ଗୁପଚୁପ୍ ଖାଇବ। କିନ୍ତୁ ଆମେ ଷ୍ଟାଣ୍ଡରେ ରଖିବାକୁ ଆମ ପାଖରେ ପଇସା ନଥିବାରୁ ଆମେ ଗୋରେଖନାଥଙ୍କ ମନ୍ଦିର ଆଗକୁ ଗଲୁ। ମନ୍ଦିର ଆଗରେ ମୋ ସାଙ୍ଗ ଜାଣିନି ଯେ ଫ୍ରିରେ ଗାଡ଼ି ରଖାଯାଏ ବୋଲି। ମୁଁ ଯେତେବେଳେ କହିଦେଲି, ମୋ ସାଙ୍ଗ କହିଲା, ଭଲ ହେଲା, ସେଇ 20 ଟଙ୍କାଟା ଆମେ ଥଣ୍ଡା ପିଇଦେବା। ତାପରେ ଆମେ ଆମ ସାଙ୍ଗସାଥିମାନଙ୍କୁ ହାଇ ହାଲୋ କହିକିରି ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆସନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ସବୁ ଘଟୁଛି। ଯାଉ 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 ମନ୍ଦିର ଭିତରେ ଯେତେବେଳେ ପାଦ ଦେବାକୁ ମୁଁ ବାହାରିଲି, ଦେଖିଲି, ମୋ ସାଙ୍ଗକୁ କହିଲି, ସାଙ୍ଗ, କ'ଣ ମନ୍ଦିର ଭିତରେ ଏତେ ଭିଡ଼? ଗୋରେଖ ବାବାଙ୍କ ମନ୍ଦିରକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଯିବା। ବାବାଙ୍କ ପାଖରେ ଏତେ ଭକ୍ତ ଆସିଛନ୍ତି ମାନେ ଆଜି ସମସ୍ତେ ମାନସିକ କରିକି ଯିବେ, ତାଙ୍କ ମନ ଇଚ୍ଛା ପୂର୍ଣ୍ଣ ହେବ। ଆମେ ବି ମାନସିକ କରିବା ସାଙ୍ଗ, ଆମ ମାନସିକ ବି ବାବା ନିଶ୍ଚିନ୍ତ ପୂର୍ଣ୍ଣ କରିବେ, କାରଣ ଆମେ 60-70 କିଲୋମିଟର ଅତିକ୍ରମ କରିକିରି ଆସିଛୁ। ଏ ହେଉଛି ବାବାଙ୍କର ପୁଷ୍କରିଣୀ ଗଡ଼ିଆ, ଯେଉଁଠାରେ ଭକ୍ତମାନେ ପାଦ ଧୁଅନ୍ତି। ତାପରେ ଆମେ ଚାଲି ଚାଲି ମୁଁ ଓ ମୋର ସାଙ୍ଗ ବାହାରି ଆସିଲୁ ମନ୍ଦିରକୁ। ଏତେ ଭିଡ଼ ଯେ କିଏ ରିଲ୍ସ କରୁଛି, କିଏ କ'ଣ କରୁଛି, କିନ୍ତୁ ଅତି ସୁନ୍ଦର ଦୃଶ୍ୟ ଆମେ ଦେଖିଲୁ ଯେ କେହି କେହି ଅଛନ୍ତି ଯିଏକି ନିଜର ମାନସିକର ଗୋଡ଼ି ବାନ୍ଧୁଛନ୍ତି ଓ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ସେମାନେ କହୁଛନ୍ତି ବାବା ଗୋରେଖନାଥଙ୍କୁ ଗୋଡ଼ି ବାନ୍ଧିଲା ସମୟରେ, ହେ ବାବା ଗୋରେଖନାଥ, ମୋର କଲ୍ୟାଣ ହେଉ, ମୋର ମାନସିକ ପୁରା ହେଉ। ସେମିତି ଦେଖିକିରି ବହୁ କିଛି ଦେଖି ସାରିବା ପରେ ମୁଁ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛି, ଯେଉଁଠାରେ ପ୍ରଭୁ ସ୍ୱୟଂ ବାବା ଗୋରେଖନାଥ ବସି ରହିଛନ୍ତି, ଭକ୍ତମାନଙ୍କୁ ଅନଉଛନ୍ତି ଓ କୃପା ଦୃଷ୍ଟି, କୃପା ବର୍ଷା ଢାଳି ଦେଉଛନ୍ତି ଭକ୍ତମାନଙ୍କ ଉପରେ। ମୋ ସାଙ୍ଗକୁ କହିଲି, ସାଙ୍ଗ, ଟିକେ ବାବାଙ୍କୁ ଭଲ ଭାବରେ ଦେଖାଅ, ଯେଉଁ ଭକ୍ତମାନେ ଆସିନାହାନ୍ତି ସେମାନେ ଟିକେ ବାବାଙ୍କୁ ଦେଖନ୍ତୁ। ଏ କହିକିରି ମୁଁ ଗୋଟେ ଲମ୍ବା ସ୍ୱରରେ କହିଲି, ଜୟ ବାବା ଗୋରେଖନାଥ, ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ମୋ ସାଙ୍ଗ ଠିକ୍ ସେ ବାବାଙ୍କୁ ଦେଖେଇ ପାରିଲାନି ବୋଲି ମୁଁ ଆଣିଲି ଭକ୍ତମାନଙ୍କୁ ବାବାଙ୍କୁ କ୍ଲିଅରରେ ଦେଖେଇବାକୁ। ବାବାଙ୍କୁ ଦେଖାଉଥିବା ସମୟରେ ମଧ୍ୟ ମୁଁ କହିଲି, ହେ ମୋର ପ୍ରିୟ ବାବା ଗୋରେଖନାଥ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଓ ବର୍ଡ଼ର ଉପରେ ଯେଉଁପରି ଭାବରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ଚାଲିଛି, ଆମ ବର୍ଡ଼ରର ସୈନିକମାନଙ୍କର ମଙ୍ଗଳ ହେଉ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାରକୁ ବାବା ଗୋରେଖନାଥ ଆପଣ ସାହା ହୁଅନ୍ତୁ। ଏହା କହିକିରି ଗୋଟେ ଲମ୍ବା ସ୍ୱରରେ କହିଲି, ଜୟ ବାବା ଗୋରେଖନାଥ, ଜୟ ହିନ୍ଦ କହିକିରି ଏମିତି ବାଟରେ ଆସୁଥିବା ସମୟରେ ବହୁ ଜାମ୍ ତ ଥିଲା, କିନ୍ତୁ ଦେଖିବାକୁ ପାଇଲି କି ମୋର କିଛି ଫ୍ୟାନ୍ ଫଲୋ ଆସୁଛନ୍ତି, ମୋତେ ଦେଖିକିରି ହସୁଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା। ଆଉ ଜଣେ ଜଣେ କିଏ ଭିଡ଼ିଓ କରୁଥିବା ଦେଖିକିରି ତାଙ୍କ ଲୁକ୍ ଦେଲେ। ମୁଁ ବି ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ତାଙ୍କୁ କହିଲି ଧନ୍ୟବାଦ କହିକିରି ମୁଁ ଆଗକୁ ଚାଲିବାରେ ଲାଗିଲି। ଆଗକୁ ଯାଉ ଯାଉ ଦେଖିଲି ମୋର ଜଣେ ସାଙ୍ଗ ଦେଖାହେଲା। କହିଲା, କ'ଣ ଭିଡ଼ିଓ କରୁଛ? ମୁଁ କହିଲି, ହଁ। ତାପରେ ମୁଁ ମୋ ସାଙ୍ଗକୁ ପଚାରିଲି, କିରେ, ତୋ ପାଖରେ କ'ଣ ପଇସା ନାହିଁ, ବାବାଙ୍କ ପାଖରେ ଭୋଗ କରିବାନି? ମୋ ସାଙ୍ଗ ମୋ ଆଡ଼କୁ ମୁହଁ ଶୁଖେଇ ଅନେଇ କହିଲା, ନାଇଁରେ ସାଙ୍ଗ, ମୋ ପାଖରେ ପଇସା ନାହିଁ। ମୁଁ ବି କହିଲି, ନା ରେ ସାଙ୍ଗ, ମୋ ପାଖରେ ବି ପଇସା ନାହିଁ। ତାପରେ ମୋ ଆଖିରେ ଲୁହ ଚାଲି ଆସୁଥାଏ। ମୁଁ ବଟ ବୃକ୍ଷ ମୂଳକୁ ଅନେଇ କହିଲି, ହେ ବାବା ଗୋରେଖନାଥ, ଏମିତି ଏକ ଦିନ ଆଣ ତୁମ ଗରିବ ଭକ୍ତର, ଯେଉଁଦିନ ତମ ଗରିବ ଭକ୍ତ ଆସିବ ଏଇ ବାବା ଗୋରେଖନାଥଙ୍କ ମନ୍ଦିରକୁ ଆପଣଙ୍କ ଦର୍ଶନ କରିବାକୁ, କିନ୍ତୁ ଭୋଗ ଦୋକାନର ସବୁ ଭୋଗ ତୁମରି ପାଖରେ ପୂଜା କରିଦେବ, ସବୁ ଦୀପ ତୁମରି ପାଦ ତଳେ ଲଗେଇଦେବ, ସବୁ ପୁଷ୍ପ ତୁମରି ବେକରେ ପକେଇଦେବ। ତାପରେ ଆଗକୁ ଆଗକୁ ମୁଁ ଓ ମୋ ସାଙ୍ଗ ଯାଇ ଗଲୁ ପ୍ରସାଦ ଖାଇବାକୁ। ଦେଖିଲା ବେଳକୁ ପ୍ରସାଦ କାର୍ଯ୍ୟ ଆରମ୍ଭ ହେଉଛି, କିନ୍ତୁ 12ଟା ସମୟ ସେତେବେଳେ ବାଜିଥାଏ। ସେଇ ସମୟରେ ବସିଥାନ୍ତି ମା ଭଉଣୀମାନେ ଧାଡ଼ି ହୋଇକିରି ପ୍ରସାଦ ପାଇବା ପାଇଁ। ବହୁତ ଖୁସି ଲାଗିଲା ମୋତେ। ମୁଁ କହିଲି, ଯାହା ହେଉ, ବହୁ ଜନ୍ମର ପୁଣ୍ୟ ବେଳେ ବାବା ଗୋରେଖନାଥଙ୍କ ପ୍ରସାଦ ଏ ତୁଣ୍ଡରେ ଖାଇବାକୁ ମିଳେ। ସତରେ ଭାଇମାନେ, ଏତେ ସୁନ୍ଦର ପ୍ରସାଦ ଆପଣମାନେ କେଉଁଠି ବି ଖାଇନଥିବେ। କିନ୍ତୁ ବହୁତ ଲେଟ୍ ହେଇଯିବ। ଜଣେ ଭାଇ କହିଲେ, ଆମେ ଆସିଲୁ ଏବେ ଦହି ପାଣି ପିଇବାକୁ। କୁଆସ ପାଣିଟି ମଧ୍ୟ ବହୁତ ସୁନ୍ଦର ଲାଗୁଥାଏ ସାଙ୍ଗମାନେ। କୁଆସ ପାଣି ପିଇ ସାରିବା ପରେ ସମୟ ହୋଇଗଲା ପ୍ରସାଦ ପାଇବାର। ମୁଁ ଓ ମୋ ସାଙ୍ଗ ଆସିକିରି ବସିଲୁ ବାବାଙ୍କ ପୀଠରେ ପ୍ରସାଦ ଖାଇବାକୁ। ମୋ ପାଖରେ ଜଣେ ବୃଦ୍ଧ ବସିଥାନ୍ତି। ମୋ ଭିଡ଼ିଓ କରିବାର ଦେଖିକିରି ସେ ଖାଲି ଆଶ୍ଚର୍ଯ୍ୟ ହୋଇକି ଅନଉଥାନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ ବାବା ଗୋରେଖନାଥଙ୍କ ପାଖରେ ପ୍ରସାଦ ଖାଇବାକୁ କେତେ ଜୋର ଜାମ୍, ବହୁ ସଂଖ୍ୟାରେ ଜାମ୍। କାରଣ ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ, ଯଜ୍ଞ ସମୟରେ ବହୁତ ଲୋକଙ୍କ ଭିଡ଼ ହୁଏ ଏଇଠି। ଦେଖିପାରୁଥିବେ, ମଉସା ଜଣକ ବସିଛନ୍ତି। ଜୟ ବାବା ଗୋରେଖନାଥ।
ସାଙ୍ଗମାନେ, ବିଗତ ଘଣ୍ଟାଏର ପ୍ରତୀକ୍ଷା ପରେ ଏବେ ପତ୍ର ଆସିକି ଲାଗିଗଲା। ପ୍ରସାଦ ମଧ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏବେ ଆସନ୍ତୁ, ବାବାଙ୍କ ପ୍ରସାଦ ପାଇବା କେମିତି ଆତ୍ମାକୁ ସନ୍ତୁଷ୍ଟି ଦେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଉଛି ବାବା ଗୋରେଖନାଥଙ୍କ ପ୍ରସାଦ, ବହୁତ ସୁନ୍ଦର ହେଇଛି ବହୁତ। କ'ଣ କହୁଛ?
ପ୍ରସାଦ ସେବନ କରିସାରିବା ପରେ ମୁଁ ଓ ମୋର ସାଙ୍ଗ ବାହାରିଲୁ ଘରକୁ। ଆପଣମାନେ ଏବେ ଦର୍ଶନ କରୁଥିଲେ ଜଗତସିଂହପୁର ଜିଲ୍ଲାରେ ସ୍ଥିତ ସେହି ମହାନ ପୁରୁଷ ପ୍ରଭୁ ବାବା ଗୋରେଖନାଥଙ୍କୁ ଦର୍ଶନ ଆପଣ କରୁଥିଲେ ଭିଡ଼ିଓରେ, ଯାହାଙ୍କ ନାମ ବିଭୂତି ଥରେ ମଣିଷ ଶରୀରରେ ଲାଗିଗଲେ, ଯାହାଙ୍କ ନାମ ଥରେ ତୁଣ୍ଡରେ ନେଇଗଲେ, ଯେତେ ବଡ଼ ଯନ୍ତଘାତ ହେଉଥାଉ, ଯେତେ ରୋଗରେ ମଣିଷ ଥାଉ, ଯେତେ ଦୁଃଖରେ ଥାଉ, କଷ୍ଟରେ ଥାଉ, ସବୁ ଦୂର ହୋଇଯାଇଥାଏ। ମିଛ ଦୁନିଆରେ ଯଦି କେହି ଜଣେ ସତ, ସେ ହେଉଛନ୍ତି ବାବା ଗୋରେଖନାଥ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଯେଉଁମାନେ ବୁଲି ଆସିନାହାନ୍ତି କେବେ ବି ବାବାଙ୍କ ପାଖକୁ, ନିଶ୍ଚିନ୍ତ ଥରେ ଆସନ୍ତୁ। କମେଣ୍ଟରେ ଜୟ ବାବା ଗୋରେଖନାଥ ଲେଖିବାକୁ ଭୁଲିବେନି।